ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଦେଉଛି ମିସମ୍ୟାଚ୍। ସେଥିପାଇଁ ବାଦ୍ ପଡ଼ିପାରେ ଆପଣଙ୍କ ଆବେଦନ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏଭଳି ସମସ୍ୟା। ତା ଭିତରେ ଆପଣଙ୍କ ଆବେଦନ ନାହିଁ ତ? ଯଦି ସେପରି ହୋଇଥାଏ, ତାହେଲେ ଶୀଘ୍ର ଯାଞ୍ଚ କରନ୍ତୁ ଏବଂ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ। ଆଉ ସିଙ୍ଗଲ ଆକାଉଣ୍ଟ ଦେବା ପରେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଆଜି ପୁଣି ଥରେ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ବାଦ୍ ପଡ଼ିଥିବା 2,67,000 ଆବେଦନକୁ ବିଚାର ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ଜଣାପଡ଼ିଛି। ତେବେ ଆବେଦନଗୁଡ଼ିକୁ ଯାଞ୍ଚ ପାଇଁ ପୂର୍ବରୁ ବିଡିଓମାନଙ୍କୁ ଦିଆଯାଇଥିଲା ନୋଡାଲ ଏଜେନ୍ସି ଦାୟିତ୍ୱ। ଆଉ କାହାର ଅଧିକ ଜମି ଥିବାରୁ କଟିଥିଲା ତ କେଉଁଠି ଅଙ୍ଗନବାଡ଼ି ଏବଂ ଅନ୍ୟ ସହାୟିକା ଚାକିରିକୁ ସରକାରୀ ଚାକିରି ଦର୍ଶାଇ ବାଦ୍ କରିଦିଆଯାଇଥିଲା। କିନ୍ତୁ ଏବେ ନୋଡାଲ ଏଜେନ୍ସି ଦେଇଥିବା ରିପୋର୍ଟ ଆଧାରରେ ବାଦ୍ ପଡ଼ିଥିବା ଆବେଦନରୁ ପୁଣି ଯୋଗ୍ୟ ହିତାଧିକାରୀଙ୍କୁ ବାଛି ସୁଭଦ୍ରା ଯୋଜନାରେ ସାମିଲ କରାଯିବ।